Hello dear students, parents and everyone, ମୁଁ ଗୁଣନ୍ଦୀପ ସଂଗଠ ଆପଣମାନଙ୍କୁ ମୋର ଚ୍ୟାନେଲ ମ୍ୟାଥମେଟିକାଲ ସଲ୍ୟୁସନକୁ ସ୍ୱାଗତ କରୁଛି। ଆଜି ଆମେ କିଛି ପରିମେୟ ସଂଖ୍ୟାର ଦଶମିକ ରୂପ ଉପରେ ଆଲୋଚନା କରିବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଲାଗେ, ତେବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ। ବର୍ତ୍ତମାନ ଆରମ୍ଭ କରିବା। ନମ୍ବର 1, ଏଇଟା ହେଉଛି ଅଭ୍ୟାସ କାର୍ଯ୍ୟ 5.6ର ପ୍ରଶ୍ନ। ନମ୍ବର 1, ନିମ୍ନ ପରିମେୟ ସଂଖ୍ୟା ଗୁଡ଼ିକର ହରକୁ 10ର ଘାତ ରାଶିର ହରକୁ ପରିଣତ କରିବା ଏବଂ ତାପରେ ଦଶମିକ କରିବା। କ ଅଛି 1 ନମ୍ବର କ, 2 ବିଭକ୍ତ 5। କହିଛି ହରକୁ 10ର ଘାତ ରାଶିରେ ପ୍ରକାଶ କରିବ। ହର ହେଉଛି 5, 5କୁ ଆମେ 10ର ପ୍ରଥମ ଘାତ ରାଶି ହେଉଛି 10, 10ରେ ପରିଣତ କରିପାରିବା। 5କୁ 2ରେ ଗୁଣିଲେ 10 ହେବ। ବର୍ତ୍ତମାନ ଆମର ଯେହେତୁ ହରକୁ ଆମେ 2ରେ ଗୁଣୁଛି, ଲବକୁ ମଧ୍ୟ 2ରେ ଗୁଣିବା। ତେଣୁ 2 ଗୁଣନ 2 ସମାନ 4 ବିଭକ୍ତ 10। ୟାକୁ ଆମେ ଦଶମିକ କଲାବେଳେ ହରରେ ଯଦି 1ରେ 0 ଥିବ, ଯେତିକିଟି 0 ଥିବ ଲବର ଡାହାଣ ପଟୁ ସେତିକିଟି ଅଙ୍କ ଛାଡ଼ି ଆମେ ଦଶମିକ ବିନ୍ଦୁ ମାରିବା। ତେଣୁ ତାହା 4ର ବାମ ପଟେ ଦଶମିକ ବିନ୍ଦୁ ହେବ, ଅର୍ଥ ପୂର୍ଣ୍ଣ ସଂଖ୍ୟା ଘରେ କିଛି ରହିବ ନାହିଁ। ତେଣୁ ପୂର୍ଣ୍ଣ ସଂଖ୍ୟା ଘରେ 0 ରହିବ, ତାପରେ ହେବ 4, ତେଣୁ 0.4 ହେଲା। ସେହିପରି ଖ ହେଉଛି 21 ବିଭକ୍ତ 20। 20କୁ ଆମେ 10ରେ ପରିଣତ କରିପାରିବାନି ଗୁଣନ କରି, ତା ଭାଗ କରି କରିବା। ତେଣୁ ଆମେ 20କୁ ଗୁଣିବା। 20କୁ 10ର ଘାତ ରାଶି ହେଉଛି 10 ସହିତ ସମାନ ନ କରି 100 ସହିତ ସମାନ କରିବା। ତେଣୁ 20କୁ 5ରେ ଗୁଣିଲେ 100 ହେବ। 20 ଗୁଣନ 5, ତେଣୁ ଲବ ଗୁଣନ 5, ଅର୍ଥ ଲବ 21 ଗୁଣନ 5 ସମାନ 105 ବିଭକ୍ତ 100। ବର୍ତ୍ତମାନ ୟାକୁ ଆମେ ଦଶମିକ କଲେ ହରରେ ଦୁଇଟି ଶୂନ ଅଛି, ତେଣୁ ଲବର ଡାହାଣ ପଟୁ ଦୁଇଟି ଅଙ୍କ ଛାଡ଼ି ଦଶମିକ ବିନ୍ଦୁ ମାରିଲେ 1 0 ମଝିରେ ଦଶମିକ ବିନ୍ଦୁ ରହିବ। ତେଣୁ ହେବ 1.05। ଗ ନମ୍ବର -5 ବିଭକ୍ତ 4। 4କୁ ଆମେ 10 ସହିତ ତୁଳନା କରିପାରିବା ନାହିଁ, ତେଣୁ 4କୁ ଆମେ 100 ସହିତ ସମାନ କରିବା। 4କୁ 25ରେ ଗୁଣିଲେ 100 ହେବ। ତେଣୁ -5କୁ ସେଇ 25ରେ ଗୁଣିବା। ତେଣୁ -5 ଗୁଣନ 25 ସମାନ -125 ବିଭକ୍ତ 100। ବର୍ତ୍ତମାନ ଆମେ ଲବକୁ ହର ଦ୍ୱାରା ଭାଗ କରିବା ଦରକାର। ତେଣୁ ଲବ ହେଉଛି ମାଇନସ୍, ତଳେ ହେଉଛି ପ୍ଲସ୍। ତେଣୁ ପ୍ଲସ୍କୁ କେଉଁଥିରେ ଗୁଣିଲେ ମାଇନସ୍ ହେବ ନା ପ୍ଲସ୍କୁ ମାଇନସ୍ରେ ଗୁଣିଲେ ମାଇନସ୍ ହେବ। ତେଣୁ ଏଠି ଫଳ ନିଶ୍ଚୟ ମାଇନସ୍ ଆସିବ। ଏବଂ ହରରେ 1ରେ ଦୁଇଟି ଶୂନ ଥିବାରୁ ଲବର ଡାହାଣ ପଟୁ ଦୁଇଟି ଅଙ୍କ ଛାଡ଼ି ଦଶମିକ ବିନ୍ଦୁ ମାରିଲେ ସେ ହେବ 1.25। ତେଣୁ ଫଳ ହେଲା -1.25। ଘ ନମ୍ବର -16 ବିଭକ୍ତ 25। 25କୁ ଆମେ 4ରେ ଗୁଣିଲେ 100 ହେଇପାରିବ, ତେଣୁ ଆମେ 100 ସହିତ ସମାନ କରିବା। ତେଣୁ 25 ଗୁଣନ 4, ସେହିପରି ଲବକୁ ମଧ୍ୟ 4ରେ ଗୁଣିବା। ତେଣୁ -16 ଗୁଣନ 4 ସମାନ -64 ବିଭକ୍ତ 100। ୟାକୁ ଦଶମିକ କଲାବେଳେ ଲବର ଡାହାଣ ପଟୁ ଦୁଇଟି ଅଙ୍କ ଛାଡ଼ିଲେ ହବ 6ର ବାମ ପଟେ ଦଶମିକ ବିନ୍ଦୁ ରହିବ ଏବଂ ପୂର୍ଣ୍ଣ ସଂଖ୍ୟା ଘରେ 0 ରହିବ। ଯେହେତୁ ଲବ ହେଉଛି ମାଇନସ୍, ତେଣୁ ହର ହେଉଛି ପ୍ଲସ୍। ପ୍ଲସ୍କୁ କେଉଁଥିରେ ଗୁଣିଲେ ମାଇନସ୍ ହେବ? ତେଣୁ ମାଇନସ୍ରେ ଗୁଣିଲେ ମାଇନସ୍ ହେବ। ତେଣୁ ଫଳ ହେବ -0.64। ବର୍ତ୍ତମାନ 1 ନମ୍ବର ସରିଲା, ଆମେ 2 ନମ୍ବରକୁ ଯିବା। 2 ନମ୍ବର ଖ, ନିମ୍ନ ପରିମେୟ ସଂଖ୍ୟା ଗୁଡ଼ିକୁ ଭାଗକ୍ରିୟା ପ୍ରଣାଳୀରେ ଦଶମିକରେ ପ୍ରକାଶ କରିବା।
3 ବିଭକ୍ତ 25। 3 ବିଭକ୍ତ 25କୁ ଭାଗ କ୍ରିୟାରେ ଆମେ ଦଶମିକରେ ପରିଣତ କଲେ ଲବକୁ ହର ଦ୍ୱାରା ଭାଗ କରିବା। ଏଠି ଲେଖିବା 3 25ରେ ଭାଗ କରିବା। 3ରେ 25 ଯିବ ନାହିଁ, ତେଣୁ ପୂର୍ଣ୍ଣ ସଂଖ୍ୟା ରହିବ 0। ତାପରେ ଦଶମିକ ବିନ୍ଦୁ, ଦଶମିକ ବିନ୍ଦୁ ପାଇଁ ଆସିଲା 0, ହେଲା 25 କେ 25, ବଳିଲା 5। ଆମର 5 ଆଂଶିକ ଭାଜ୍ୟ, 25 ହେଉଛି ଭାଜକ, ତେଣୁ 5ରେ 25 ଯାଇପାରିବନି, ତେଣୁ ହରଣକୁ ନ ପାଇବାରୁ ଆସିଲା 0। ଏଠି ହେଲା 25 ଦୁଗୁଣେ 50। ବର୍ତ୍ତମାନ ହେଲା 0.12। ଖ ନମ୍ବର, 7 ବିଭକ୍ତ 8। 7 ବିଭକ୍ତ 8 ହେଲେ ଆମେ 7 ରଖିବା, 8 ଦ୍ୱାରା ତାକୁ ଭାଗ କରିବା। 8ରେ 7 ଯିବ ନାହିଁ, ତେଣୁ ଆମେ ଏଠି ପୂର୍ଣ୍ଣ ସଂଖ୍ୟା ଆଗରେ 0 ଦେବା ଏବଂ ଦଶମିକ ବିନ୍ଦୁ ଆଣିବା। ଦଶମିକ ବିନ୍ଦୁ ପାଇଁ ଆସିଲା 0। ବର୍ତ୍ତମାନ ଯିବ 8 ଅଷ୍ଟା 64, ବଳିଲା 6, 6 ହରଣକୁ ପାଉନାହିଁ, ତେଣୁ ଦବ ଆସିବ 0। 8 ସତା 56, ବଳିଲା 4, ହରଣକୁ ପାଇଲା ନାହିଁ, ଦେଲା 0। 8 ପଞ୍ଚା 40। ବର୍ତ୍ତମାନ ହେଲା 0.875। କ ନମ୍ବର, 9 ବିଭକ୍ତ 16। 9 ବିଭକ୍ତ 16, ଏହାକୁ ଆମେ ଦଶମିକରେ ପ୍ରକାଶ କଲେ କ'ଣ ହବ ନା 9କୁ 16 ଦ୍ୱାରା ଭାଗ କରିବା। ଲେଖିବା 9, 9ରେ 16 ଯିବନି, ପୂର୍ଣ୍ଣ ସଂଖ୍ୟା ରଖିଲା 0, ଆସିଲା ଦଶମିକ ବିନ୍ଦୁ, ଦଶମିକ ବିନ୍ଦୁ ପାଇଁ ଆସିଲା 0। 16 ପଞ୍ଚା 80, ବଳିଲା 10, ହରଣକୁ ପାଇଲା ନାହିଁ, ଦେଲା 0। 16 ଷୋହକ 96, ବଳିଲା 4, ହରଣକୁ ପାଇଲା ନାହିଁ, ଦେଲା 0। 16 ଦୁଗୁଣେ 32, ବଳିଲା 8, ହରଣକୁ ପାଇଲା ନାହିଁ, ଦେଲା 0। 16 ପଞ୍ଚା 80। ଫଳ ହେଲା 0.5625। ଘ ନମ୍ବର, 10 ବିଭକ୍ତ 3। 10 ରଖିଲା, ଲବକୁ ରଖି ହର ଦ୍ୱାରା ଭାଗ କରିବା, 3ରେ ହରଣ କରିବା। 3 ତିରିକି 9, ବଳିଲା 1, ଏଇଠି ଆସିଲା 0। 3 ତିରିକି 9। 3 ତିରିକି 9, ବଳିଲା 1। ବର୍ତ୍ତମାନ 1ରେ 3 ଯିବ ନାହିଁ, ଦେଲା ଦଶମିକ ବିନ୍ଦୁ, ତା ପାଇଁ ଆସିଲା 0। 3 ତିରିକି 9, ବର୍ତ୍ତମାନ ପୁଣି ବଳିଲା 1। ଏଇ 1 ବଳିଲା ଜାଗାରେ 3 ପଡ଼ିଥିଲା, ଯେତେ 1 ଆସିବ ସେଇ ବାରମ୍ବାର 3 ଆସିବ, ତେଣୁ ୟା ଉପରେ ଚିହ୍ନ ଦେବା। ଏଇଟା ହବ 3 ଦଶମିକ ପୌନଃପୁନିକ 3 ୟାକୁ ଆମେ କହିବା। ଅର୍ଥାৎ ଏଇ ତିନିଟା ବାରମ୍ବାର ଆସିବ। ବର୍ତ୍ତମାନ ଉଁ ନମ୍ବର -11 ବିଭକ୍ତ 5, -11 ବିଭକ୍ତ 5, 11କୁ ରଖି 5 ଦ୍ୱାରା ଭାଗ କରିବା। ଏଟା ମାଇନସ୍ 5 ଦୁଗୁଣେ 10, ବଳିଲା 1, ହରଣକୁ ପାଇଲା ନାହିଁ, ଦେଲା ଦଶମିକ ବିନ୍ଦୁ, ଆସିଲା ତା ପାଇଁ 0, 5 ଦୁଗୁଣେ 10। ଯେହେତୁ ଲବ ଥିଲା ମାଇନସ୍, ହର ଥିଲା ପ୍ଲସ୍, ତେଣୁ ପ୍ଲସ୍ ଗୁଣ ମାଇନସ୍ ସମାନ ମାଇନସ୍, ତେଣୁ ଏଠି ଫଳ ଆସିବ -2.2। 6 ନମ୍ବର 5 ବିଭକ୍ତ 11। 5କୁ ରଖି 11 ଦ୍ୱାରା ଭାଗ କରିବା। 5ରେ 11 ଯିବ ନାହିଁ, ତେଣୁ ପୂର୍ଣ୍ଣ ସଂଖ୍ୟା କରି ରଖିବ 0, ତାପରେ ଦେଲା ଦଶମିକ ବିନ୍ଦୁ, ଦଶମିକ ବିନ୍ଦୁ ପାଇଁ ଆସିଲା 0। 11 ଚଉକୁ 44, ବଳିଲା 6, ହରଣକୁ ପାଇଲା ନାହିଁ, ଦେଲା 0, 11 ପଞ୍ଚା 55, ବଳିଲା 5। ବର୍ତ୍ତମାନ ଏଇଠି ଆମର 5 ଥାଇକି ହରଣ ଚାଲିଥିଲା, ବର୍ତ୍ତମାନ ଏଇଠି ସେଇ 5 ଆସିଲା, ତେଣୁ ଦୁଇଟା ଯାକ ବାରମ୍ବାର ଆସିବ, ତେଣୁ 0 ଦଶମିକ ପୌନଃପୁନିକ 45। 6 ନମ୍ବର 2 ବିଭକ୍ତ 15। 2 ବିଭକ୍ତ 15ରେ ଲବ ହେଉଛି 2, ତେଣୁ 2କୁ 15 ଦ୍ୱାରା ଭାଗ କରିବା। ହରଣକୁ ପାଇଲା ନାହିଁ, ତେଣୁ ପୂର୍ଣ୍ଣ ସଂଖ୍ୟା କରି 0, ଦେଲା ଦଶମିକ ବିନ୍ଦୁ, ଆସିଲା 0। 15 କେ 15, ବଳିଲା 5, ହରଣକୁ ପାଇଲା ନାହିଁ, ଦେଲା 0। 15 ତିରିକି 45, ପୁଣି ବଳିଲା 5। ବର୍ତ୍ତମାନ ଏଇ 5 ଜାଗାରେ ଆମର ହରଣ କରିବାରୁ ଭାଗଫଳ ଆସିଛି 3, ତେଣୁ ଏଠି ପୁଣି 5 ବଳିଲା, ତେଣୁ ସେଇ 3 ଆସିବ, ତେଣୁ ଏଇଟା ହେବ ପୌନଃପୁନିକ। ତେଣୁ ହେଲା 0.1 ପୌନଃପୁନିକ 3। ବର୍ତ୍ତମାନ ଜ ନମ୍ବର -2 ବାଇ 15। ଏଠି ଯାହା ଫଳ ଆସିଛି ଆମର, ଏଠି ମଧ୍ୟ ସେ ଆସିବ, କିନ୍ତୁ ଏଠି ପ୍ଲସ୍ ଆସିଛି, ଏଠି ଆସିବ ମାଇନସ୍, ତେଣୁ ଏଠି ହେବ ମାଇନସ୍ 0.1 ପୌନଃପୁନିକ 3। ବର୍ତ୍ତମାନ ଆମର ସମାଧାନ ଶେଷ ହେଲା 5.6ର। ୟା ପରେ ଆମେ ପୁଣି ସମାଧାନ ଜାରି ରଖିବା।